ମିଳିମିଶି ବାଣ୍ଟିନେଲେ ପରିବହନ କାର୍ଯ୍ୟ, ଗ୍ରାମବାସୀ ଭକୁଆ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଲୌହ ଖଣିରେ Jindal Steel and Power Limited company କାର୍ଯ୍ୟାଦେଶ ପାଇବା ପୂର୍ବରୁ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ପୂର୍ବରୁ ଏସ୍ଏଲ୍ ମାଇନିଂ ଅଧୀନରେ ଥିବା କାଶିଆ ଲୌହ ଖଣିକୁ ଜିନ୍ଦଲ କମ୍ପାନୀ ହାତେଇବା ପରେ ପ୍ରଭାବିତ ଗ୍ରାମବାସୀଙ୍କ ସହିତ କୌଣସି ଯୋଗାଯୋଗ ନକରି ଗତ 22 ନଭେମ୍ବର 2021ରେ ଆଧୁନିକ ମେସିନ୍ ସବୁ ଖଣି ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରି ସମସ୍ତ ମେସିନ୍କୁ ଅଟକ ରଖି ଖଣି ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ତେବେ ଗ୍ରାମବାସୀଙ୍କ ଦୀର୍ଘ ଏକ ମାସର ଆନ୍ଦୋଳନ ଏହାର ସମାଧାନ ହୋଇଥିଲେ ମଧ୍ୟ ଏହା ଏକତରଫା ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ତେଣୁ ଏହାର 4 ମାସ ପରେ କୌଣସି ଲୋକପ୍ରତିନିଧି ଅସନ୍ତୁଷ୍ଟ ଗ୍ରାମବାସୀଙ୍କୁ ନେଇ ଏପ୍ରିଲ 2022ରେ ପୁଣି ଥରେ ଆନ୍ଦୋଳନ କରିଥିଲେ। ତେବେ ଏହି ଆନ୍ଦୋଳନ ପରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଆଗରେ ମୁଣ୍ଡ ନୁହାଁଇବା ସହିତ ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି ପ୍ରଦାନ ସହିତ ପରିବହନ କାର୍ଯ୍ୟକୁ ତିନି ଗୋଷ୍ଠୀ ସହିତ ବାଣ୍ଟି ଦେଇଥିଲେ। ମାତ୍ର ପରିବହନ କାର୍ଯ୍ୟ ହାତେଇବା ପରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ସମସ୍ତ ଲୋକପ୍ରତିନିଧି ନୀରବଦ୍ରଷ୍ଟା ସାଜିଥିବା ବେଳେ ଗ୍ରାମବାସୀ ଏବେ ମଧ୍ୟ ଭକୁଆ ବୋଲି ଅଭିଯୋଗ ହେଉଛି। ସେହିପରି ଆନ୍ଦୋଳନର ନେତୃତ୍ୱ ନେଉଥିବା କେତେକ ଲୋକପ୍ରତିନିଧି ନିଜକୁ ସର୍ବେସର୍ବା ମାନୁଥିବା ବେଳେ
ବବଲୁ ଭାଇ ଜିନ୍ଦାବାଦ!
ଅଭିଯୋଗ ହେଉଛି।
ମୁନା ଭାଇ ଜିନ୍ଦାବାଦ!